ସନ୍ତୁଳା ତ ଆପଣମାନେ ବହୁତ ଥର ବନେଇକି ଘରେ ଖାଇଥିବେ ନିଶ୍ଚୟ, କିନ୍ତୁ ଆଜିର ରେସିପି ସନ୍ତୁଳାଠୁ ପୁରା ଭିନ୍ନ ଅଛି। ବିନା ପିଆଜ ରସୁଣରେ ଆଜି ରେସିପି ବନେଇବା। ଯେଉଁମାନେ କମ୍ ତେଲ ମସଲା ଦେଇକି ପନିପରିବାରେ କିଛି ନୂଆ ଆଉ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି ନା, ସେମାନଙ୍କ ପାଇଁ ଏ ରେସିପି ବେଷ୍ଟ ରହିବ। ସେ ଭାତ ହେଉ ବା ରୁଟି ହେଉ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଜିର ଏହି ସହଜ, ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ସିଝା ତରକାରୀ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସ୍ୱାଦିଷ୍ଟ ସିଝା ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ପରିବା ନେଇଛି, ପ୍ରଥମେ ଚାଲନ୍ତୁ ଜାଣିନେବା। ଏଇଠି ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି, ଯେଉଁ ପରିବା ଆପଣଙ୍କୁ ପସନ୍ଦ ନୁହେଁ ଆପଣମାନେ ସ୍କିପ୍ କରିବେ, ଯେଉଁ ପରିବା ଆପଣଙ୍କୁ ପସନ୍ଦ ଆପଣମାନେ ଆଡ଼୍ କରିପାରିବେ। ଆଉ ପରିବାର କ୍ୱାଣ୍ଟିଟି ଏଠି ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ତ ମୁଁ ଏଠି ପରିବା ଭିତରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କଞ୍ଚା ଆଳୁ ନେଇଛି। ତ ଆଳୁର ଚୋପା ବାହାର କରିକି ଲମ୍ବା କରି କାଟିକି ଧୋଇକି ରଖିଛି। ଆଉ ଏଠି ସାରୁ ନେଇଛି 100 ଗ୍ରାମର, ତାକୁ ମଧ୍ୟ ଭଲ ଭାବରେ ଧୋଇକି ଲମ୍ବା କରି କାଟିକି ରଖିଛି। କଞ୍ଚା କଦଳୀ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ଲମ୍ବା କରି କାଟିଛି। ଆଉ ପୋଟଳ ଦେଖନ୍ତୁ, ହାଲକା ହାଲକା ଉପରୁ ଚୋପା ଛଡ଼େଇକି ତାକୁ ମଧ୍ୟ ଲମ୍ବା କରି କାଟିକି ରଖିଛି। ଆଉ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର। ଆଉ ତା ଛଡ଼ା ଏଇଠି ମୁଁ ନେଇଛି ପାଖାପାଖି 70ରୁ 80 ଗ୍ରାମର ଝୁଡ଼ଙ୍ଗ। ତ ଝୁଡ଼ଙ୍ଗ ବି ଲମ୍ବା ଲମ୍ବା କରି କାଟିକି ନେବା। ଆଉ ତା ଛଡ଼ା ଏଠି ନେଇଛି 60ରୁ 70 ଗ୍ରାମର ଅମୃତଭଣ୍ଡା, ଆକୁ ବି ଲମ୍ବା ଆଉ ପତଳା କରିକି କାଟିକି ରଖିଛି। ତା ଛଡ଼ା ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଲମ୍ବା କରି କାଟି ରଖିଥିବା ଟମାଟୋ। ଏଠି ବି ରଖିଛି ଦେଖନ୍ତୁ କଖାରୁ। ଏଠି ମୁଁ 100 ଗ୍ରାମର କଖାରୁ ନେଇଛି, ବଡ଼ ପିସେସ୍ରେ କାଟିଛି ଆଉ ଚୋପା ରଖିକି କାଟିଛି। ଗୋଟେ ସଜନା ଛୁଇଁ ନେଇଛି ଏଠି। ଆଉ ତା ଛଡ଼ା 2ଟା ମିଡ଼ିୟମ୍ ସାଇଜ୍ର ଜହ୍ନିକୁ ଚୋପା ବାହାର କରିକି ଲମ୍ବା କରି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ଏଠି ବାଇଗଣ, ବାଇଗଣକୁ ବି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ତ ଇଏ ତ ଗଲା ପନିପରିବା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ କଡ଼େଇ ଗରମ କରିଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ଆଜିର ରେସିପିକୁ ଆମେ ସୋରିଷ ତେଲରେ ବନେଇବା। ତେଲ ଗରମ ହେଇଗଲା ପରେ ଏଠି 8ଟା ଖଣ୍ଡେ ବିରି ବଡ଼ି ନେଇଛି, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ତରକାରୀରେ ବଡ଼ି ଟିକେ ପକାଇବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଆମର ବଡ଼ି ଲାଲ ହେଇକି ଭାଜି ହେଇଗଲା। ତ ବଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ଆକୁ ଆମେ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଇ କଡ଼େଇରେ ଆମର ତେଲ ଅଛି, ବଡ଼ି ଭାଜିଲା ପରେ ସେଇ ତେଲରେ ଆମେ ପରିବା ଭାଜିବା। ତ ଯେଉଁ ପରିବା ଗୁଡ଼ାକ ଟାଣ ପରିବା, ସେଇ ପରିବାକୁ ଆମେ ପ୍ରଥମେ ପକାଇବା। ମୁଁ ଏଠି ସଜନା ଛୁଇଁ, ବାଇଗଣ, ଜହ୍ନିକୁ ଛାଡ଼ିକି ଆଉ ସବୁ ପରିବାକୁ ଆଡ଼୍ କରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପରିବା ସବୁକୁ ଭାଜିବା। ତ ହାଲକା ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଆମେ ପରିବା ସବୁକୁ ଭାଜିବା। ତ ସେଥିପାଇଁ କ'ଣ କରିବା, କଭର୍ କରି କରି ଭାଜିବା ପରିବାକୁ। ତ କଭର୍ କରିବା, କିଛି କିଛି ମିନିଟ୍ ଗ୍ୟାପ୍ରେ କଭର୍ କାଢ଼ିକି ପୁଣି ଆଉଥରେ ପରିବାକୁ ଆମେ ଏପଟ ସେପଟ କରିବା, ପୁଣି କଭର୍ କରିକି ଭାଜିବା। ଏଇଭଳି ଭାବରେ ଏଇଠି ମୁଁ 4-5 ମିନିଟ୍ ହେଲାଣି ପରିବାକୁ ଭାଜୁଛି। ଆଉ ଯେମିତିକି ଦେଖିପାରୁଥିବେ ହାଲକା ହାଲକା କଲର୍ ଆସିଯାଇଛି। ବାସ୍ ଏତିକି ତକ ଭାଜିବା। ଏବେ ଆମର ଯେଉଁ ବଳକା ପରିବା ରଖିଥିଲେ, ଜହ୍ନି, ଛୁଇଁ ଆଉ ବାଇଗଣ, ତାକୁ ଦେଇଦେବା। ଆଉ ତା ଉପରେ ଏଠି ସ୍ୱାଦ ଅନୁଯାୟୀ ଆମେ ଦେଇଦେବା ଲୁଣ, ଆଉ ଦେଇଦେବା ଏଠି ଅଧା ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ। ବାସ୍ ଏତିକି ଜିନିଷ ଦେଇକି ଏସବୁକୁ ଆମେ ଗୋଳେଇ ଦେବା। ବାଇଗଣ ଉପରେ ହିଁ ଆମେ ଲୁଣ ହଳଦୀକୁ ପକାଇକି ଭାଜିବା, ଯାହାଦ୍ୱାରା କି ବାଇଗଣ ଆଉ କଇଁଛିଆ ପଡ଼ିବନି। ତ ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କଭର୍ କରି କରି ପୁଣି ଆଉ 4ରୁ 5 ମିନିଟ୍ ଭାଜି ନେବା। ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ଗୋଟା ଜିରା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜି ନେବା, ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ବା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଇଏ ଭାଜି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଆପଣମାନେ ମିକ୍ସିଂ ଜାର୍ରେ ହେଉ ବା ହେମଦସ୍ତାରେ ହେଉ ଦେଇକି କୁଟି ନେବେ। ମୁଁ ଆକୁ ହେମଦସ୍ତାରେ କୁଟି ନେଇଛି। ତ ଏଇଠି ଆମର ଭଜା ଜିରା ଲଙ୍କାଗୁଣ୍ଡ ରେଡ଼ି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ସେଇ ହେମଦସ୍ତାରେ କୁଟିବା ଅଦା ଆଉ ଲଙ୍କାକୁ। ଏଇଠି ମୁଁ 1.5 ଇଞ୍ଚର କଟା ହେଇଥିବା ଅଦା ନେଇଛି ଆଉ 3ଟା ନେଇଛି କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ବ୍ୟବହାର କରନ୍ତୁ। ତାକୁ ମୁଁ ଛେଚି ନେଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଏଇ ଯେଉଁ ଛେଚା ହେଇଥିବା ଅଦା ଲଙ୍କାକୁ ଆମେ ତରକାରୀରେ ପକାଇବା। ଆଉ ଏପଟେ ଦେଖନ୍ତୁ, ଆମ ପରିବା ଆଉ 3-4 ମିନିଟ୍ ଭାଜି ହେଇଯାଇଛି। ଏଇ ସମୟରେ ଆମେ ଛେଚି ରଖିଥିବା ଅଦା ଆଉ ଲଙ୍କାକୁ ଦେଇଦେବା ଆଉ 3-4 ଚାମଚ ପାଣି ଦେଇଦେବା ଆଉ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ରଖିଥିବେ ସେଇ ମିଡ଼ିୟମ୍ରେ, ହାଇ କରିଦେବେ ଯଦି ବହୁତ ଜଲ୍ଦି ପରିବା ଗୁଡ଼ାକ ତଳୁ ଲାଗିଯିବ, ଧ୍ୟାନ ରଖିବେ। ତ ଗୋଳେଇ ସାରିଲା ପରେ କ'ଣ କରିବା, ଆଉ ଥରେ କଭର୍ କରି କରିକା ଆମେ ଆଉ 3-4 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବା।
ତ ଏଇଠି ଦେଖନ୍ତୁ, ଆଉ 3-4 ମିନିଟ୍ ଏଇଠି ଭାଜି ହେଇଗଲାଣି। ପାଖାପାଖି ଆମର ପନିପରିବା ଏଇଠି 60ରୁ 70% ସିଝିଗଲାଣି। ତ ଟିକେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ପାଣି। ଏଇଠି ଆମେ ଗରମ ପାଣି ଦେବା, ଆଉ ଥଣ୍ଡା ପାଣି ବିଲକୁଲ ବି ଦେବେନି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଆସିବା ସହିତ ପନିପରିବା ଗୁଡ଼ାକ ଭଲ ଭାବରେ ସିଝିଥାଏ। ଏଇଠି ମୁଁ 2 ବଡ଼ ଗ୍ଲାସ୍ ଦେଇଛି ପାଣି, ଯେହେତୁ ଏ ତରକାରୀରେ ହାଲକା ହାଲକା ଟିକେ ଝୋଳ ରହିବ ଆଉ ତା ଛଡ଼ା ପରିବା ବି ଆମର ସବୁ ସିଝିବ। ଏବେ ଆମେ ପାଣି ଦେଇକି ଟିକେ ଗୋଳେଇକି ହାଇ ଫ୍ଲେମ୍ କରିକି ତରକାରୀକୁ ଟିକେ ଭଲ ଭାବରେ ଫୁଟେଇ ନେବା। ତରକାରୀ ଫୁଟିଗଲା ପରେ କାଟି ରଖିଥିବା ଟମାଟୋ ଦେଇଦେବା ଆଉ ଏଇଠି ଆମେ ଦେଇଦେବା ଆମର ଭାଜି ରଖିଥିବା ବିରି ବଡ଼ି। ଏଇଠି ମୁଁ ବିରି ବଡ଼ିକୁ ଟିକେ ଆଗୁଆ ଦେଉଛି, କାହିଁକିନା ଏଇ ଯେଉଁ ବିରି ବଡ଼ି ଗୁଡ଼ା ମୁଁ ମାର୍କେଟରୁ ଆଣିଥିଲି ବହୁତ ଟାଣ ଅଛି, ତ ଟିକେ ସିଝିବ। ଯଦି ଆପଣମାନେ ଘରେ ତିଆରି କରିଥିବା ବିରି ବଡ଼ି ପକାଇବେ ନା, ଲାଷ୍ଟରେ ହିଁ ପକାଇବେ। ଏସବୁ ଦେଇକି ଟିକେ ଗୋଳେଇ ନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ସିଝିବା ପାଇଁ ଛାଡ଼ିବା, ଯେ ପର୍ଯ୍ୟନ୍ତ କି ଆମର ପନିପରିବା ସବୁ ଭଲରେ ନ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ପାଖାପାଖି 10-12 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ସବୁ ପନିପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏମିତି ସିଝେଇବେ ଯେମିତିକି ପନିପରିବା ସବୁ ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ। ତ ଏଇଠି ଦେଖନ୍ତୁ, ଟାଣ ପରିବା ଭିତରେ ଆମର ଆଳୁ ସିଝି ଯାଇଛି, ତା ଛଡ଼ା ଅମୃତଭଣ୍ଡା, ଆଉ ଏଇଠି ଦେଖନ୍ତୁ ସାରୁ ମଧ୍ୟ ବଢ଼ିଆ ଭାବରେ ଏଇଠି ସିଝି ଯାଇଛି। ପରିବା ତ ସିଝିଗଲା, ଲାଷ୍ଟକୁ ଆମେ ଗୋଟେ ଫୁଟଣ କରିବା। ସେଥିପାଇଁ ଏ ସିଝା ତରକାରୀକୁ ଆମେ ଆଉ ଗୋଟେ ଜାଗାକୁ ରଖିଦେବା। ସେଇ ସେମ୍ କଡ଼େଇ ନେବା, ସେଇ କଡ଼େଇରେ ଆମେ ଦେଇଦେବା ଏଠି ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ। ଆଉ ଏଥିରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଟିକେ ଅଧିକା ପକାଇବେ ଆଉ ବଢ଼ିଆ ଫ୍ଲେଭର ପାଇଁ ହେଙ୍ଗୁ ପକାଇବା। ଏଠି ହେଙ୍ଗୁ ଏଇଠି 2-3 ପିଞ୍ଚ ହିଁ ପକାଇବା। ତା ଛଡ଼ା ଶୁଖିଲା ଲଙ୍କା ଦେଇଦେବା 4ଟା, ଆଉ ଦେଇଦେବା କିଛି ଭୁର୍ସୁଙ୍ଗା ପତ୍ର, ଆଉ ଦେବା ଗୋଟେ ତେଜପତ୍ର। ତ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏସବୁକୁ ଟିକେ ସମୟ ଭାଜି ନେବା। ଫୁଟଣ ଭଲ ଭାବରେ ଫୁଟିବା ଦରକାର ଆଉ ଗୋଟେ ବାସ୍ନା ଯେତେବେଳେ ଆସିଯିବ, ଆମର ସିଝା ତରକାରୀକୁ ଏଥିରେ ଦେଇଦେବା। ସାଙ୍ଗେ ସାଙ୍ଗେ କଭର୍ କରିଦେବା ଆଉ ଫ୍ଲେମ୍ ଆମର ମିଡ଼ିୟମ୍ରେ ଥିବ ଆଉ 2ରୁ 3 ମିନିଟ୍ ଏମିତି ହିଁ କଭର୍ କରିକି ଛାଡ଼ିବା, ଯାହାଦ୍ୱାରା କି ଆମର ଯେଉଁ ଫୁଟଣର ଫ୍ଲେଭରଟା ତରକାରୀରେ ହିଁ ରହିବ, ବାହାରକୁ ଯିବନି। ତ 2-3 ମିନିଟ୍ ପରେ କଭର୍ କାଢ଼ିକି ଯେଉଁ ଆମର ଗୁଣ୍ଡ କରିକି ରଖିଥିଲେ ଜିରା ଆଉ ଲଙ୍କା ଗୁଣ୍ଡ, ତାକୁ ଦେଇଦେବା ଆଉ ଗୋଳେଇ ନେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଉ 2-3 ମିନିଟ୍ ଫୁଟେଇ ନେବା। ଫୁଟିଗଲା ପରେ ଏଇଠି ଆମର ରେଡ଼ି ହେଇଗଲା ଏ ଟେଷ୍ଟି ସିଝା ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଆପଣ ଚାହିଁଲେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇପାରିବେ ଉପରେ। ଆଉ ଏଇଠି ଦେଖିପାରୁଥିବେ ଆର କନସିଷ୍ଟେନ୍ସି କେମିତି ଅଛି, ହାଲକା ଟିକେ ଝୋଳ ଅଛି, ଯେଉଁଟାକି ଖାଇବାକୁ ଭଲ ଲାଗିବ ରୁଟି ଆଉ ଭାତ ସହିତ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ ତରକାରୀ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।